ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଖାଲି ମୁଣ୍ଡଟା ଯାହା ପେନ୍ ହେଉଛି। କାଲି ଯେହେତୁ ମୁଣ୍ଡ ଧୋଇ ଦେଇଥିଲି, କାଲି ଖୁଦୁରୁକୁଣୀ ଥିଲା ନା, ତ ସେଥିପାଇଁ ସାମ୍ପୁ କରିଦେଇଥିଲି, ସେଥିପାଇଁ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଥିଲା। ତ ଆଜି ଟିକେ ଟିକେ ମାନେ ଭଲ ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ବର୍ଷା ହେଉଛି, ଖରା ବି ଜୋର ହେଉଛି, ବର୍ଷା ବି ହେଉଛି, ବର୍ଷା ହେଉଛି, ଖରା ହେଉଛି। ତ କ'ଣ ବିଲ ନାନା ବା ଅଛି। ନଣ୍ଡା ଦେଖୁଛୁ ଟିକେ, ତୋର କେତେ ସାହସ। ଦେଖୁନୁ, ଦେଖୁନୁ, ମତେ କାଇଁ ଠେଲୁଛୁ?
ଆଇରେ ଆଇରେ।
କୁଆଡ଼େ ଗଲା, କୁଆଡ଼େ ଗଲା? ନାଇଁ, ସେଠି ବଇଛି। ନଣ୍ଡା ଦେଖରେ, କାଇଁ ହଉଛୁ ସେମିତି? କ ଭିଡ଼ିଓ ଦେଖିଛୁ, ଲାଇକ୍ କରୁଛୁ? ଏଇନା ତ ପିଠା ଖାଇଲି। ତାପରେ ଟାଇମ୍ ଆସି କେତେଟା ହେଲାଣି? 12:30। ଆଉ ମମି ଭାତ, ଡାଲି ଆଉ ସେଉ ଆଉ ଗାଣ୍ଠିଆ ଚକୁଡ଼ିକି ଦେଇଦେଇଛି, ତାକୁ ଖାଇବି। ନଣ୍ଡା, କାଲିର ଭଳିଆ ଖାଇବୁ କି ପାଗଟା? ମମି ଏଠି ଖାଉଛି। ମମି, ତୁ କ'ଣ ଖାଉଛୁ?
ଚିତଉ ପିଠା, କଦଳୀ, ମିହିଦାନା ଲଡୁ।
ମୋ ପାଇଁ ରଖୁଛୁ ଟି ମିଦାନା ଲଡୁ?
ତୁ ତ ନ ଖାଇକି।
ଆଉ ସେ ଦୁଇ ଜଣ ସେଠି ବସି ମୋବାଇଲ ଦେଖୁଛନ୍ତି। ଯୁଆଡ଼େ ହେଉଛି ସିଆଡ଼େ ହେଉଛି, ମୋବାଇଲଟା ଟିକେ ଦେଇଦିଅ। ବହି ତ କାନ୍ଦି ପକେଇଲା ମୋବାଇଲ ଦେଖିବ ବୋଲି। କେଡ଼େ ବଡ଼ ମାଙ୍କଡ଼ ସେଠି ଗୋଟେ ବଇଛି। ଆମ ମା ଯିବ ବୋଲି ଆଉ ଯାଇପାରୁନି। ଏପଟୁ ଗୋଟେ ଆଇଲାଣି। ତ ଏବେର ଟାଇମ୍ ଆସିଗଲାଣି 3:30। ଆଉ ମୁଁ ସେ 12:30 1 ପାଖାପାଖିରେ ଭାତ ଖାଇ ଦେଇଥିଲି, ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ନାହିଁ। ତ ଘର ଦ୍ୱାର ଓଳାଓଳି ସବୁ ସରିଗଲାଣି। ସାଙ୍ଗର ଦେହ ଭଲ ନାହିଁ, ତ ମୋର ବି ଭଲ ନଥିଲା। ସେ ତା ମୋ ସହିତ ମିଶି ମିଶି ତାର ବି ଦେହ ଖରାପ ହେଇଗଲାଣି। ତ ଯିବି ଟିକେ ତା ପାଖକୁ। ସାଙ୍ଗ ଘରକୁ ଯିବି ବୋଲି ମାନେ ସବୁ କାମ ସାରିଥିଲି, ତାପରେ ତଳେ ଯାଇକି ଗଡ଼ୁଥିଲି, କେତେବେଳେ ଶୋଇପଡ଼ିଛି, ନିଦ ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଏଇନେ ଯାଉଛି ଯିବି। ବର୍ଷା ହେଉଥିଲା ନା କଣ? ଦେଖାଯାଉଛି ଯେ ରୋଗୀ ଭଳିଆ ତ ଟୋଟାଲ ଦେଖାଯାଉନି।
ଆଉ ଦେଖ।
ଲିପଷ୍ଟିକ୍ ମାରିଛୁ ଆଉ ମୋ ଭଳିଆ, ଆଉ ସେଠି ରୋଗୀ ଭଳିଆ କ'ଣ ଦେଖାଯିବ? ଫାଷ୍ଟ ପିକନିକରେ ତୁ କ'ଣ କରିଥିଲୁ? ତମେ ଯାଅ, ମୋ ମମି ମନା କରିଛି, ମୋ ମମି ମନା କରିଛି ତମମାନଙ୍କ ସହିତ ସାଙ୍ଗ ହେବା ପାଇଁ। ଆଉ ତମେ ବଡ଼ ଲୋକ ତମର, ମୋ ମମି ମନା କରିଛି ସେମାନଙ୍କ ସହିତ ସାଙ୍ଗ ହବୁ, ତମେ ଯାଅ। ମାନେ ମୁଁ ସେଇଠି ଯୋଉ ରୋଷେଇ ଘର, ସେଇ ଯୋଉ ଦୁଆର ମୁଣ୍ଡ ପାଖରେ ଲାଖିକି ଛିଡ଼ା ହେଲି। ମୁଁ କହିଲି ଅର୍ପିତା କହିଲେ, ଅର୍ପିତା ଚାଲ ପଳେଇ ଆସେ, କ'ଣ ଏଇ କଥା କହିଲି। ଅର୍ପିତାର ମୋର ଆଇଲୁ, ଅର୍ପିତା ସେପଟେ ଗଲା, ମୁଁ ଏପଟେ ଆଇଲି। ସରି, ଅର୍ପିତା ଏପଟେ ଆଇଲା, ମୁଁ ସେପଟେ ଗଲି। ନାଇଁ, ତୁ କୋଉ ହିସାବରେ ଆମକୁ ଏମିତି କହିଥିଲୁ କଥାବାର୍ତ୍ତା?
ଛୋଟ ପିଲା ଥିଲି ତ।
ଛୋଟ ପିଲା, ଦଶମରେ ପଢିଲୁ, ଛୋଟ ପିଲା ଥିଲୁ।
ବୋଲି ତୁ ଏମିତି କହିବୁ? ମାନେ ଆମେ ତମ ଘରେ ଯାଇ ରୋଷେଇ ଘରେ ଖାଇବାକୁ, ଟ୍ୟୁସନରୁ ଯାଉଛ, ଖାଇବାକୁ ବାଢ଼ିକି ବସିଲାଣି, ଖାଇବାକୁ ବାଢ଼ୁଛି। ମୁଁ ତୋତେ କହୁଛି, ଟ୍ୱିଙ୍କଲ୍, କ'ଣ ହେଇଛି, କ'ଣ ହେଇଛି? କିଛି ନାହିଁ। ନା ନାଇଁ, ମୁଁ ତମ ସହିତ କଥା ହେବି, ମୋ ମମି ମନା କରିଛି, ତମ ବଡ଼ ଲୋକ, ତମ ମନା କରିଛି। ଆଉ ପୁଣି ମନ ଦୁଃଖ କରି ଆମେ ଫେରିକି ଆଇଲୁ। ଏଇ ମାନେ ଏମିତି କଥା ଏଇ ମହିଳା ଏମିତି କଥାବାର୍ତ୍ତା କରିଥିଲା, କିନ୍ତୁ ମନ ଦୁଃଖ ଆମର ହେଇଥିଲା କହିଲୁ।
ମହିଳା, ସେ ମହିଳା। ଆଉ ମୋର ତାହେଲେ କାଇଁ ମନ ଦୁଃଖ ହେଇଥିଲା? ମୁଁ
ତୁ କଥା ହେଇନଥିଲୁ ଯେ। ହଁ, ମୁଁ କହିଲା ହେଲା, ମୁଁ ତମମାନଙ୍କ ଘରେ ଯାଇକି କହିଲି ପିକନିକ୍, ତମେ ମତେ ଆମ ଘରେ ଆସିକି ତ କାହିଁ କହିଲନି ପିକନିକ୍ ଯିବା କଥା? ଦାନ୍ତ ଦେଖାଉଛି, ଲାଜ ସରମ। ସାଙ୍ଗ ଆଣିକି ଡାଳିମ୍ବ ଆଉ ଅଙ୍ଗୁର ଦେଇକି ଯାଇଛି। ମୁଁ ତାକୁ କହିଲି, ଯା ତୁ ନେଇକି ଆସିବୁ, ତା ଦେହ ଖରାପ, ମୁଁ ତାକୁ ପଠେଇଛି, ଯା ତୁ ନେଇକି ଆସିବୁ, କ'ଣ ତ ନାଡ଼ିକିଲି ନେଇକି ଆସିବୁ। ଧର, ଧରେଇଦେଲି। ତୋର ତ ଦେହ ଖରାପ, ତୁ ଏଠି ବସିକି ମେହେନ୍ଦି କରିବୁ, କରେ।
ମୋର ଦେହ ଖରାପ ବା, କରିଦେ।
ନା ନା, ତୁ ଏଇନେ କ'ଣ କରିବୁ? କ'ଣ ଭାବୁଛୁ ମତେ ଆସେନି? କରେ।
ମତେ ବି ଆସେ।
କରୁନୁ।
କିନ୍ତୁ ବେକାର ଆସେ।
ନା ନା, ତୁ କରେ।
ଶୁଣୁନୁ, କାଟିବାକୁ ହବ ନା, ଯୋଉ ବାହାର ବାହାର ମୁଁ ଦେଖାଯାଉନି କଣ?
କାଟିଆ।
ହଁ, ଏମିତି ଏମିତି ତ ହବ ଆଉ।
ହଁ, କରୁନୁ।
ତୁ ହାତ ଏଡେ ସୁନ୍ଦର ହାତ ବିଗିଡ଼ି ଯାଉଛି।
ଆଉ ସେ ଯୋଉ ଆଙ୍ଗୁଠିଟା ଯୋଉ କାଟି ଦେଇଛୁ।
ଓ, ଏଡ ବଡ।
ସେ ତଳ ପଟ ନାହିଁ, ଉପର ପଟେ କାହିଁ ଘୋଡେଇ ଯାଇଛୁ? ନା, ମୁଁ ଆଇଥିଲି, ତୁ ମତେ ଦେଇ ପଠେଇବୁ? ଏମିତି ସବୁବେଳେ ଏମିତି ଦେଇ ଦେଇ ପଠଉନୁ।
ଆଉ ନେଇକି ଯାଉନି ଆଉ କେତେ ଯିବ?
ସବୁବେଳେ ଯିବୁ, ନେଇକି ଯିବୁ ନା ଆଉ। ତୁ ଗଲା ତ ଗୋଡ଼ ଆଡୁ ଧରିବ। ତ ସାଙ୍ଗ ଘରକୁ ଯାଇଥିଲି, ଆସିଲି ଏବେ। ଆସିକି ଉପରକୁ ପଳେଇ ଯାଇଛି, ଧଇଁ ସଇଁ ହେଇଯାଉଛି। ମୋର ଥଣ୍ଡା ଜ୍ୱର ଛାଡ଼ିଲା ବେଳକୁ ତାର ପୁଣି ଥଣ୍ଡା ଜ୍ୱର। ତ ଆଜିର ଡିନରରେ ହେଲା ମମି ମାନେ ରୁଟିରେ ତେଲ ଲଗେଇ ଦେଇଛି, ଆଉ ଡାଲମା, ଆଉ କ'ଣ ମିହିଦାନା ଲଡ଼ୁ। ଏଇଟା ମୁଁ ଫାଳେ ଖାଇଥିଲି ଆଉ ଫାଳେ ରଖିଦେଇଥିଲି। ଆଉ ମୋର ଡିନର୍ ସରିଗଲାଣି। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।